ରାଞ୍ଚିରେ ଗର୍ଜିଲେ ରୋକ ଯୋଡ଼ି। ଡ୍ରେସିଂ ରୁମ୍ରେ କାହା ଉପରେ ଚିଡ଼ିଲେ ରୋହିତ? ଶତକ ପରେ କୋହଲି ବି ଛାଡ଼ିଲେନି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ରାଞ୍ଚିରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ 17 ରନ୍ରେ ଦମଦାର ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ବିରାଟ କୋହଲିଙ୍କ ଶତକ ଏବଂ ରୋହିତ ଶର୍ମାଙ୍କ ଅର୍ଦ୍ଧଶତକ ବଳରେ ଦଳ ଏକ ମଜବୁତ ସ୍କୋରରେ ପହଞ୍ଚିଥିଲା। ସେହିପରି ବୋଲିଂରେ କୁଲଦୀପ ଯାଦବ, ହର୍ଷିତ ରାଣା ଏବଂ ଅର୍ଶଦୀପ ସିଂ ପ୍ରଭାବୀ ପ୍ରଦର୍ଶନ କରିଥିଲେ। ଫଳରେ ମ୍ୟାଚ୍ ଭାରତ ସପକ୍ଷରେ ଆଣିଥିଲେ। କିନ୍ତୁ ମ୍ୟାଚ୍ ପରେ ସୋସିଆଲ ମିଡିଆରେ ଆଉ ଏକ ମୁହୂର୍ତ୍ତ ନେଇ ଖୁବ୍ ଚର୍ଚ୍ଚା ହେଉଛି। ତାହା ହେଉଛି ଡ୍ରେସିଂ ରୁମ୍ରୁ ଭାଇରାଲ ହୋଇଥିବା ରୋହିତ ଶର୍ମା ଏବଂ ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ ଫଟୋ। ମ୍ୟାଚ୍ ଶେଷ ହେବା ପରେ ଡ୍ରେସିଂ ରୁମ୍ରୁ ରୋହିତ ଶର୍ମା ଏବଂ ଗୌତମ ଗମ୍ଭୀରଙ୍କ କିଛି ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ ଉଭୟ ଗମ୍ଭୀର ମୁଦ୍ରାରେ କଥାବାର୍ତ୍ତା କରୁଥିବା ନଜର ଆସୁଛନ୍ତି। ଏହି ଫଟୋଗୁଡ଼ିକ ସୋସିଆଲ ମିଡିଆରେ ଏକ ଆଲୋଚନା ସୃଷ୍ଟି କରିଛି। ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଯେ ରୋହିତ ଏବଂ ଗମ୍ଭୀରଙ୍କ ମଧ୍ୟରେ କୌଣସି କଥାକୁ ନେଇ ଯୁକ୍ତିତର୍କ ହୋଇଛି କି? ଫଟୋ ଦେଖି କୌଣସି ନିଷ୍ପତ୍ତିରେ ପହଞ୍ଚି ହେବନି। ଏଭଳି ଫଟୋ ସମ୍ପୂର୍ଣ୍ଣ କଥାବାର୍ତ୍ତାର ପ୍ରସଙ୍ଗ ଦର୍ଶାଏ ନାହିଁ।